ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପାଠ 24, ସଜାଡ଼ି ହେବା ଆମେ, ସଜାଡ଼ି ହେବା ଆମେ, ଏଇ କବିତାଟିକୁ ପଢ଼ିବା। ତ ପିଲାମାନେ ଦେଖ, ବରଷୁନି ମେଘ ଆକାଶରେ ଏବେ, ଚାତକ ରହିଛି ଚାହିଁ, ଉତ୍କଟ ହେଲାଣି ଜଳର ଅଭାବ ଏ ସାରା ଜଗତ ପାଇଁ। ତା ମାନେ କ'ଣ ବୁଝିବା? ବରଷୁନି ମେଘ, ବର୍ଷା ଆଉ ହେଉନି, ଆକାଶରେ ଏବେ ଚାତକ ରହିଛି ଚାହିଁ। ଚାତକ ପକ୍ଷୀଟି ବର୍ଷା ହେଉନି ବୋଲି କ'ଣ ହେଇଛି ନା ଚାହିଁ ରହିଛି। ଉତ୍କଟ ହେଲାଣି ଜଳର ଅଭାବ ସାରା ଜଗତ ପାଇଁ। ଉତ୍କଟ ହେଲାଣି ମାନେ ଜଳର ଘୋର ଅଭାବ ଦେଖାଦେଲାଣି ସାରା ଜଗତରେ। ଜଳ ଉତ୍ସ ସବୁ ଶୁଖିଲାଣି ଏବେ, ଛାନିଆ ଜୀବଜଗତ, ଚିତ୍କାର କରନ୍ତି ଜଳ ପାଇଁ ସର୍ବେ ଦିନ ରାତି ଅବିରତ। ଜଳ ଉତ୍ସ, ଜଳ ଉତ୍ସ ପିଲାମାନେ କାହାକୁ କହିବା ନା କୂଅ, ପୋଖରୀ, ନଦୀ, ନାଳ, ହ୍ରଦ, ଏମାନଙ୍କୁ ଜଳର ଉତ୍ସ ବୋଲି କହିବା। ଜଳ ଉତ୍ସ ସବୁ ଶୁଖିଲାଣି ଏବେ, ନଦୀ, ନାଳ, ପୋଖରୀ, କୂଅ, ଗାଡ଼ିଆ, ନଳକୂଅ ଏସବୁ ଶୁଖିଗଲାଣି। ଛାନିଆ ଜୀବଜଗତ, ପାଣି ବିନା ଆମେ ବଞ୍ଚିପାରିବା କି? ତେଣୁ ଲୋକମାନେ ସବୁ ଛାନିଆ ହେଲେଣି। ଲୋକମାନେ, ପଶୁ ପକ୍ଷୀ, ଗଛ ସମସ୍ତେ ଛାନିଆ। ଚିତ୍କାର କରନ୍ତି ଜଳ ପାଇଁ ସର୍ବେ ଦିନ ରାତି ଅବିରତ। ତ ପିଲାମାନେ ଦେଖ, ଜଳ ଅଭାବ ପାଇଁ ସବୁ ପଶୁ ପକ୍ଷୀ ଛାନିଆରେ, ମଣିଷ ସବୁ ଚିତ୍କାର କରୁଛନ୍ତି। ଆଉ କ'ଣ କଲାନି? ଉତ୍ପନ୍ନ ହେଉନି ପୂର୍ବ ପରି ଶସ୍ୟ, ବାଦଲ ହେଉନି ପାଣି। ଆଉ କ'ଣ ହେଉନି? ଆକାଶ ଦିଶୁନି ନିର୍ମଳ ଆଉ, ଧୂଆଁ ଧୂଳି ଜମିଲାଣି। ବର୍ଷା ହେଉନି ବୋଲି କ'ଣ ହେଉନି? ଆଗ ଭଳିଆ ଆଉ ଶସ୍ୟ, ଧାନ, ଗହମ କିଛି ବି, ଯେମିତିକି ପନିପରିବା କିଛି ବି ଚାଷ ହୋଇପାରୁନି। ବାଦଲ ହେଉନି, ପୁଣି ବାଦଲ ବି ଆଉ ଯେହେତୁ ବର୍ଷା ନାହିଁ, ବାଦଲ ବି ଆଉ ଘୋଟି ଆସୁନି। ଆକାଶ ଦିଶୁନି ନିର୍ମଳ ଆଉ, ଧୂଳି ଧୂଆଁ ଜମିଲାଣି। ବର୍ଷା ହେଉନି ବୋଲି ଆକାଶ ଆଉ ନିର୍ମଳ ବି ପରିଷ୍କାର ଦେଖାଯାଉନି, ସେଇ ଆକାଶରେ ଧୂଳି ଧୂଆଁ ଜମି ସାରିଲାଣି। ଆଉ କ'ଣ ହେଲାଣି? ଖରା ହେଉଅଛି ଟାଣ ଯେ ବହୁତ, ଗରମ ହୁଏନି ସହି, ଚନ୍ଦ୍ର ତାରା ଏବେ ମଳିନ ଦିଶନ୍ତି, ବଦଳି ଯାଉଛି ମହି। ମହି କହିଲେ କ'ଣ ପିଲାମାନେ? ପୃଥିବୀ। ତ ଖରା ହେଉଅଛି ଟାଣ ଯେ ବହୁତ, ବହୁତ ଟାଣ ଖରା ହେଉଛି, ଗରମ ହେଉନି ସହି। ତମେ ପିଲାମାନେ ଏ ବର୍ଷ ଖରାରେ ବହୁତ ଗରମ ହେଉଥିବ, ତମେ ଜାଣିଥିବ। ତ ଏଇ ଏତେ ଗରମ ମାନେ ଟାଣ ଖରାରେ ଗରମ, ଅସହ୍ୟ ଗରମ, ଗୁଳୁଗୁଳି ହେଉଛି। ଆଉ କ'ଣ? ଚନ୍ଦ୍ର ତାରା, ଚନ୍ଦ୍ର ତାରା କହିଲେ କ'ଣ? ଜହ୍ନ ଆଉ ତାରା ଏବେ ମଳିନ ଦିଶନ୍ତି, ମାନେ କ'ଣ ଆଉ ପରିଷ୍କାର ଦିଶୁନାହାନ୍ତି। ବଦଳି ଯାଉଛି ମହି, ଆମ ଯେଉଁ ପୃଥିବୀଟି ବଦଳି ଯାଉଛି, ପାଣିର ଅଭାବରୁ, ଜଳର ଅଭାବରୁ ସବୁ ଏମିତି ବଦଳି ଯାଉଛି। ସମୟ ଆସିଛି ସଜାଡ଼ି ହେବାକୁ, ସଚେତନ ହେବା ଆମେ, ଯତନ କରିଣ ଲଗାଇଲେ ଗଛ, ବଞ୍ଚିଯିବା ଧରା ଆମେ। ଯଦି ଆମେ ବର୍ତ୍ତମାନ ବି ସମୟ ଅଛି, ଆମେ କ'ଣ କରିବା? ନିଜେ ନିଜେ ଏଇ ମହିକୁ, ପୃଥିବୀକୁ ସଜାଡ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସଚେତନ ହେବାକୁ ପଡ଼ିବ, ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ। ଗାଁ ଗାଁରେ, ସାହି ସାହିରେ, ନିଜ ଘରେ ଗଛ ଲଗାଇବାକୁ ପଡ଼ିବ। ଯତନ କରିଣ ଲଗାଇଣ ଗଛ, ନିଜେ ନିଜେ ଗଛକୁ ଲଗେଇ ଯତ୍ନ ନେବ, ତା ବଞ୍ଚିଯିବା ଧରା ଆମେ। ଧରା ମାନେ କ'ଣ? ଧରା କହିଲେ ବି ଏଠି ପୃଥିବୀ। ତ ଆମେ ଯଦି ସଚେତନ ହୋଇ, ଲୋକମାନେ ଏକଜୁଟ ହୋଇ ବୃକ୍ଷରୋପଣ କରିବା, ତ ଆମ ପୃଥିବୀଟି ବଞ୍ଚିଯିବ। ତ ଗଛ ଥିଲେ ବର୍ଷା ହୁଏ, ତ ଗଛ ଥିଲେ ବର୍ଷା ହୁଏ। ତେଣୁକରି ଗଛ ଯଦି ଆମେ ବହୁତ ସାରା ଲଗେଇବା, ବର୍ଷା ମଧ୍ୟ ଠିକ୍ ସମୟରେ ହେବ। ତ ଆମେ ସେଇ ଜଳର ଅଭାବ ଆଉ ଘଟିବ ନାହିଁ। ତ ପିଲାମାନେ, ଏଥିରୁ କ'ଣ ଆମେ ଜାଣିଲେ ନା ଆମକୁ ବର୍ଷା କରିବାକୁ ହେଲେ ଆମକୁ ଗଛ ଲଗାଇବାକୁ ପଡ଼ିବ, ଗଛର ସୁରକ୍ଷା ଦେବାକୁ ପଡ଼ିବ, ଗଛକୁ ଯତ୍ନ କରିବାକୁ ପଡ଼ିବ। ତ ଆମକୁ ଯାଇକି ବର୍ଷା ପାଣି ଆମେ ପାଇପାରିବା। ତ ପିଲାମାନେ, ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, thank you.